ସମସ୍ତଙ୍କୁ ନମସ୍କାର। ମୋର ଆଉ ଗୋଟେ ସିନେମା ମୁହୂର୍ତ୍ତ ହେଲା ମୋତେ ଲାଗୁଛି ଯେମିତି।
ମାନେ ମେହେର ମୁଣ୍ଡା ପରେ ଭାଇ ଏଇଟା ସେକେଣ୍ଡ ସିନେମା।
ନା, ମେହେର ମୁଣ୍ଡା ପରେ ବି ଆଉ ଗୋଟେ ସିନେମା ହେଇଯାଇଛି, ସେଟା କିଛି ରିଭିଲ୍ ହେଇନି। ତିନିଟା ସିନେମା ସୁଟିଂ ସରିଲାଣି, ବଟ୍ ଆମେ ସୁଟିଂ ବିଷୟରେ ଏବେ କଥା ହେବାନି।
ନା, ଜମା ନାହିଁ।
ସୁଟିଂ ବିଷୟରେ କଥା ହେବେ ଭାଉଜ ରାଗିବେ ମୋ ଉପରେ, ତ ସବୁବେଳେ ଖାଲି ସିନେମା ସିନେମା ହଉଛ ଖାଲି।
ନାଇଁ, ଯାହା ବି କିଛି ସୁଟିଂ ଅଛି ତାଙ୍କର, ସେ ବହୁତ ଜଲ୍ଦି ରିଭିଲ୍ କରିବେ, ସୋ ସେଥିପାଇଁ ଟିକେ ପେସେନ୍ସ ରଖିବାକୁ ପଡ଼ିବ।
But thank you so much. ଆଗେ ମୋ ମିଡ଼ିଆ ଭାଇମାନଙ୍କୁ, ମୋ ଭଉଣୀମାନଙ୍କୁ ମୁଁ ଆଗେ thank you କହିବି କି ଆପଣମାନେ ଆସିଲେ, ସେଇଟା ମୋ ପାଇଁ ବହୁତ ବଡ଼ କଥା। ଆଉ ଆପଣମାନଙ୍କ ପାଇଁ ହିଁ ମୁଁ ଯାଇକି ଦର୍ଶକମାନଙ୍କ ପାଖରେ ପହଞ୍ଚି ପାରୁଛି। Thank you so much. ଆଗେ ଆପଣଙ୍କୁ ସମସ୍ତଙ୍କୁ thank you so much. ଆପଣମାନେ ଖାଇଛନ୍ତି ନା ନାହିଁ, କିଏ କିଏ ଖାଇଛନ୍ତି ମୁଁ ଜାଣିନି, ବଟ୍ ଯାହା ହଉ thank you.
ତିନି ଥର ମଟନ ଖାଇଛି।
ଭାଇ ସିନେମାରେ ଅନେକ ଥର ବାହା ହେଇଛନ୍ତି, କିନ୍ତୁ ଏଇଟା ରିଏଲ୍ ଲାଇଫରେ ପ୍ରଥମ ଥର ପାଇଁ ହେଲେ, ଫିଲିଙ୍ଗସଟା କେମିତି?
ରାତି ସାରା ଚେଇଁବାକୁ ପଡ଼ୁଛି, ରାତି 4ଟା ହେଇଗଲା ଆକ୍ଚୁଆଲି ବାହାଘର ସରୁ ସରୁ। ପରେ ଏତେ ଦିନ ଏତେ ସମୟ ସୁଟିଂରେ ରୁହନି, ଘଣ୍ଟା ଭିତରେ ସବୁ ସରିଯାଏ। ବଟ୍ ମୋତେ ବହୁତ ଜିନିଷ ଲାଗିଲା କି ଆମେ ବହୁତ ଜିନିଷ ଭୁଲ କରୁଛୁ ଆକ୍ଚୁଆଲି ସୁଟିଂରେ। ବାହାଘର ଆମର ଯେଉଁ କ'ଣ କୁହନ୍ତି ସେଇଟା, ହଁ, ସାତ ଫେରା, ଏଗୁଡ଼ା ଆକ୍ଚୁଆଲି ଆମର ଓଡ଼ିଆ କଲଚର ଏତେ ମେ ବି ନାହିଁ।
ମଙ୍ଗଳସୂତ୍ର, ଦେନ୍ ସାତ ଫେରା, ଏସବୁ ଆମ ହିନ୍ଦୁ ଓଡ଼ିଆ କଲଚରରେ ମେ ବି ନାହିଁ।
ତାହେଲେ ଏବେ ୟା ପରେ ଯୋଉ ମୁଭିରେ ଭାଉଜ ବାହାଘରଟା ହବ, ତାହେଲେ ଭାଇ ପୁରା ପ୍ରପର ସେ ବ୍ରାହ୍ମଣକୁ କହିବେ ଏମିତି ଏମିତି କର।
ଏଇଟା ଆମେ ମୁଭିରେ ଦେଖୁଥିଲୁ।
ଏଥର ମୁଁ ଆପଣଙ୍କୁ କହିପାରିବି, ସେଠି ମୁଁ କିଛି କହିପାରେନି।
ମାନେ ତମେ ଆହୁରି ହୋପ୍ ରଖିଛ ବାହା ହବ ବୋଲି?
ସୁଟିଂରେ ତ ରିଏଲରେ ତ ମାନେ ୱାଇଫ୍ର ଲିଷ୍ଟଟା ଗୋଟିଏ ଥାଏ, ରାଇଟ୍?
ଆଚ୍ଛା,
ଏଇଟା ସତ କଥା।
ହିରୋଇନ୍ ମାନଙ୍କ ଲିଷ୍ଟ ତ ବହୁତ ଥାଏ,
ରିଲ୍ ଲାଇଫ୍ କଥା।
ସିନେମାରେ ପେୟାର ତ ଚେଞ୍ଜ ହୁଏ।
ପେୟାର ତ ଚେଞ୍ଜ ହେଇଥିବ, ତ ସେଇଟା ତ ଅବଭିୟସଲି ଆଉଥରେ ବାହାହେଲେ ତମେ ରାଗିବନି।
ଆପଣ ରାଗିବେ?
ନା, ରାଗିବେନି। ସେମାନେ ଆସିବେ ଯିବେ ତ ରାଗିବେ କାହିଁକି?
ଆଉ ଏ ଭାଉଜଙ୍କୁ ଏତିକି କଥା ଲାଗିଲାଣି, ଏତେ ଅଣ୍ଡରଷ୍ଟାଣ୍ଡିଂ ଭାଉଜ, ତାହେଲେ ଆଗକୁ ସବୁ କଥାରେ ତାହେଲେ ଆମେ ଭାବୁଛୁ ଆଉ ଆପଣଙ୍କୁ ସରି କହିବାକୁ ପଡିବ।
ମୋତେ ଏବେ ବି ସରି କହିବାକୁ ପଡ଼ୁନି, ସେ ବହୁତ ଅଣ୍ଡରଷ୍ଟାଣ୍ଡିଂ। ଆମେ ସୁଟିଂ ବେଳେ ଯେତେବେଳେ ବାହାଘର ଆମର ଲାଗିଥିଲା, ଯେତେବେଳେ ମା ଆମର କଥା ହେଇକି ଲାଗିଥିଲା, ମୁଁ ଆକ୍ଚୁଆଲି ବୋଧେ 15-20 ଦିନ ହିଁ ଆମେ ଯାହା ଫୋନ୍ରେ କଥା ହେଇଛୁ, ତାପରେ ଡେଟ୍ ଫାଇନାଲ୍ ହେଲା, ତାପରେ ବାହାଘର ହେଇଗଲା। ବଟ୍ ତା ଭିତରେ ବି ସେ କେବେ ବି ମୋତେ କେବେ ବି କେଉଁ କଥାରେ ମାନେ କିଛି କୁହନ୍ତିନି। ମାନେ ସୁଟିଂ କାମ ସେ ବି ନିଜେ ବି ଜଣେ ସିରିଏଲରେ, ସେ ବି ସିରିଏଲ ଦୁନିଆରେ ସେ କାମ କରିଛନ୍ତି, ସେ ଜାଣିଛନ୍ତି ସୁଟିଂର କଷ୍ଟ, ଆଉ ଗୋଟେ କଳାକାରକୁ ସେ ଚିହ୍ନିଛନ୍ତି। ତ ଗୋଟେ କଳାକାର ଗୋଟେ କଳାକାରକୁ ଅବଭିୟସଲି ଚିହ୍ନି ପାରିବ, କେବେ ବି କମ୍ପ୍ଲେନ୍ କରିବନି।
ଆଚ୍ଛା ଭାଇ, ଆପଣ ଦେଖିଥିବେ ଭାଉଜଙ୍କ ସିରିଏଲ, ତାହେଲେ ନେଗେଟିଭ ଅବତାର ଆପଣଙ୍କୁ ମନେ ପଡୁଥିବ।
ସେ କହିବେ ମୁଁ ଦେଖିଛି କି ନାହିଁ।
ଭାଉଜ କହିବେ
ଆମର
କିଛି ବି ଦେଖି
ଦେଖିନାହାନ୍ତି?
କିଛି ବି ଦେଖିନାହାନ୍ତି। ଇଭେନ୍ ମୁଁ ଏଇଟା ଆଉ ଥରେ, ଏଇଟା ଥାର୍ଡ ଟାଇମ୍ ମୁଁ ରିପିଟ୍ କରୁଛି। ଯେତେବେଳେ ମୁଁ ଶୋ କରୁଥିଲି, ମୋର ସିରିଏଲ୍ ଚାଲିଥିଲା, ଆମର ତରଙ୍ଗ ପରିବାର ମହାମୁକାବିଲା ଚାଲିଥିଲା, ମୁଁ ଆଜ୍ ଏ ପରଫର୍ମର ଯାଇଥିଲି ପରଫର୍ମ କରିବା ପାଇଁ। ସାର୍ ଜଜ୍ ହେଇକି ଥିଲେ, ସେଠି ବସିଥିଲେ। ତ ସେଠି ଡଟ୍ ପେନ୍ ପ୍ରମୋସନ୍ ପାଇଁ ଯାଇଥିଲେ, ତ ସେଠି ବସିଛନ୍ତି, ସେ ସମସ୍ତଙ୍କୁ ଦେଖିଛନ୍ତି ସିବାୟ ମୋତେ ଛାଡ଼ିକି।
ମୁଁ ଡଟ୍ ପେଟ୍ ପ୍ରମୋସନ୍ ପାଇଁ ଯାଇଥିଲି।
ଯେତେବେଳେ ସାର୍ଙ୍କ ସହିତ ମୋର ମ୍ୟାରେଜ୍ ଲାଗିଲା ଆଣ୍ଡ ମୁଁ କହିଲି କି ଆପଣଙ୍କୁ ମୁଁ ତରଙ୍ଗ ପରିବାର ମହାମୁକାବିଲାରେ ଦେଖିଥିଲି, ଫାର୍ଷ୍ଟ ଟାଇମ୍ ଆପଣଙ୍କୁ ଦେଖିଛି।
ମନେ ପକେଇଦେଲେ ଆପଣ।
ହଁ,
ଭାଉଜ ବାହାଘର ହେଇଗଲାଣି ବା, ପୁଣି କଣ ସାର୍ ଡାକୁଥିଲେ?
ଶୁଣନ୍ତୁ, ନାଇଁ, ମୁଁ ଆପଣଙ୍କ ପାଇଁ କହୁଛି, ଆପଣମାନେ ଭାଇ ଡାକନ୍ତି ତ ମୁଁ ଭାଇ ଡାକିପାରିବିନି, ତ ସାର୍ ହିଁ କହୁଛି। ତ ସେଠି ସେ ମୋତେ କହିଲେ, ତମେ ସେଠି ଥିଲ? ସିରିୟସଲି କୋଉଠି ଥିଲ କହିଲ, କୋଉ ଇୟର୍ କଥା କହୁଛ କହିଲ? ମୁଁ କହିଲି ଆପଣ ଯେତେବେଳେ ଡଟ୍ ପେନ୍ ପିକ୍ଚରର ପ୍ରମୋସନ୍ ପାଇଁ ଆସିଥିଲେ, ମୁଁ ସେଇ ଟାଇମ୍ର କଥା କହୁଛି। ସାଙ୍ଗେ ସାଙ୍ଗେ ସିଏ ୟୁଟ୍ୟୁବ୍ ମାରିକି ସ୍କ୍ରିନସଟ୍ ନେଇକି ମୋତେ ପଠାଉଛନ୍ତି, ୟୁ? ମୁଁ କହିଲି ୟେସ୍। ନା, ସିରିୟସଲି ମୁଁ ଚିହ୍ନି ପାରିନଥିଲି, ମୁଁ ଏତେ ଖରାପ।
ମାନେ ତାହେଲେ ଷ୍ଟାର ମାନେ ଏତେ ଆବସେଣ୍ଟ ମାଇଣ୍ଡ ରୁହନ୍ତି ସେଗୁଡାକରେ, ଏଠୁ କ୍ଲିୟର ହେଲା ପୁରା।
ଭାଇ ନୋଟିସ୍ କରିନଥିଲେ ଭାଉଜ?
ଡେଫିନେଟଲି।
ନାଇଁ, ଏଇଥିରୁ ଆପଣ ବି କ୍ଲିୟର ହୁଅନ୍ତୁ ଯେ ଆମ ଜ୍ୟୋତି ଭାଇ କାହାକୁ ବି ନଜର
ନାଇଁ, ସେ କାମ ବେଳେ
ରାହୁଲକୁ ଥମ୍ବନେଲ୍ ମିଳିଗଲା।
ନାଇଁ, ଆକ୍ଚୁଆଲି ଏଇଟା ସତ କଥା, ସେ କାମ ଉପରେ ବହୁତ ସିରିୟସ୍ ଥାଆନ୍ତି। ସେଠି ତାଙ୍କର କୌଣସି ଟାଇପ୍ର ମାନେ ଯୋଉ ଗୋଟେ ମନରେ ଆସିବ କି ନାଇଁ, ହଁ ସେ ଅଛି ତ ମୁଁ ତା ସହିତ ଟିକେ ଫ୍ଲଟିଂ କରିଦେବି, ସେମିତି କିଛି ନାହିଁ ତାଙ୍କ ମନରେ, ଏଇଟା ମୁଁ ପୁରା ସିଓର ଅଛି। ତ ସେଥିପାଇଁ
ମାନେ ଭାଉଜ ଭାଇ କାହାକୁ ଦେଖନ୍ତିନି, କାହାକୁ ବି ଦେଖନ୍ତିନି।
ଯେ ମତେ ଦେଖିନାହାନ୍ତି ତ ଆଉ କାହାକୁ ଦେଖିବେ, ମୁଁ କେମିତି କହିବି?
ହଁ, ସିଏ ବି ସତ କଥା।
ଆଚ୍ଛା ଭାଉଜ, ଯଦି ଜାଣିଥିବେ ଆପଣ ଯେ ଭାଇଙ୍କର ଗୋଟେ ସିନେମା ଥିଲା ହାପି ଲକି, ତ ଭାଇଙ୍କୁ ପାଇକି ଆପଣ କେତେ ହାପି ଆଉ କେତେ ଲକି ଫିଲ୍ କରୁଛନ୍ତି?
ହଁ,
ଏଇ ପ୍ରଶ୍ନ ଆମେ ସମସ୍ତେ ପଚାରିଛୁ, ଲାଷ୍ଟ ଆପଣ।
ମୁଁ ବହୁତ ହାପି, ମୁଁ ବହୁତ ହାପି ଆଣ୍ଡ ମୁଁ ବହୁତ ଲକି ବି। ଲକି ଏଇଥିପାଇଁ କି ମତେ ଇଏ ଚୁଜ୍ କରିଛନ୍ତି ମ୍ୟାରେଜ ପାଇଁ,
ନା ନା ନା, କେବେ ନୁହେଁ।
ଆକ୍ଚୁଆଲି ଚୁଜ୍ କିଏ କାହାକୁ କରିଛି, ଆପଣ ତାଙ୍କୁ ନା ସିଏ ଆପଣଙ୍କୁ?
ନା
ଫ୍ୟାମିଲି ଚୁଜ୍ କରିଛନ୍ତି।
ସେ ମତେ କରିଛନ୍ତି ନା ମୁଁ ତାକୁ କରିଛି।
ମାନେ ଯୋଉ ହଁଟା କଲେ ମୋ ପାଇଁ, ମୁଁ ଯୋଉ ଚୁଜ୍ କଥା କହିଲି, ଘର ଲୋକ ଶୁଣନ୍ତୁ, ମୋ ଘର ଲୋକ ଯୋଉ ଆମ ପ୍ରସ୍ତାବ ପକେଇଲେ, ମୋ ମମି ତାଙ୍କ ମମି, ବଟ୍ ଆମ ଦି ଜଣଙ୍କ ହଁଟା ବି ମ୍ୟାଟର କରେ ପରିବାରକୁ।
ନାଇଁ, କେବେ ବି ନାଇଁ,
ତ ସେ ଯୋଉ ହଁଟା କରିଛନ୍ତି, ମୁଁ କେବେ ଏକ୍ସପେକ୍ଟେସନ ରଖିନଥିଲି କି ୟାର ଏତେ ବଡ଼ ମାନେ ହିରୋ ଗୋଟେ ଛୋଟ ସିରିଏଲରେ ଗୋଟେ ଭିଲେନ କ୍ୟାରେକ୍ଟର କରୁଥିବ, ତାକୁ ହଁ କହିବେ ମ୍ୟାରେଜ ପାଇଁ, ନ ଜାଣିକି ନ ଚିହ୍ନିକି ନ ଦେଖିକି ବି।
ସେଗୁଡ଼ା କିଛି ନାହିଁ। ମାନେ ମୁଁ ସବୁବେଳେ ନା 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 ସିମରନ, ନା ନା କମ
ସେ ବହୁତ ମାନେ ମତେ କେବେ ଦେଖିନାହାନ୍ତି।
ଶାହରୁଖ ଖାନଙ୍କ ଭଳି ଲାଗୁଛି ନା ସିମରନ?
ଯା ସିମରନ ଯା।
ମୁଁ କଳାକାର, ଆମମାନେ ସବୁ ସମାନ। ଆମେ କେବେ ବି ନା ଛୋଟ କେହି ନୁହନ୍ତି, କିଏ ବଡ଼ ନୁହନ୍ତି। ତ ମୁଁ ଖାଲି ଏତିକି ଦେଖିଲି, ମୋ ବାପା ମାଆଙ୍କୁ ସେ ଏତେ ରେସପେକ୍ଟ କରୁଛନ୍ତି। ଯିଏ ନିଜେ ଝିଅଟେ, ସିଏ ବି ଛୋଟବେଳୁ ତାଙ୍କର ବାପାକୁ ହରେଇଛନ୍ତି ଆଉ ସେ ଜାଣିଛନ୍ତି ଫ୍ୟାମିଲିର ଭ୍ୟାଲ୍ୟୁ କ'ଣ। ତ ସେଥିପାଇଁ ମୁଁ କିଛି ନ ଭାବିକି ମୁଁ ହଁ କହିଥିଲି ଆଉ ସେ ବି ମୋତେ ହଁ କହିଛନ୍ତି। ସେଇଟା ମୋ ପାଇଁ ବହୁତ ବଡ଼ କଥା କି ଆଜିକାଲି ଡରୁଛନ୍ତି
କଣ ଡରୁଛନ୍ତି କି? କାହିଁକି ଡରୁଛନ୍ତି?
ହିରୋମାନଙ୍କୁ ହଁ କହିବା ପାଇଁ।
କାହିଁକି?
ତମେ ଜମା ଜାଣିଥିବ
ଆପଣ ଯୋଉ ଜିନିଷକୁ ଭାବିକି ହଁ କରିଛନ୍ତି, ମୁଁ ସବୁବେଳେ ଚେଷ୍ଟା କରିବି ସେ ଜିନିଷଟାକୁ ଆପଣଙ୍କ ମୁଣ୍ଡ ତଳକୁ ନ କରିବା ପାଇଁ।
ନା, ସେଇଟା କହିବାକୁ ପଡ଼ିବନି, ସେଇଟା ମୁଁ ଜାଣିଛି। ଆଉ କଥା ହେଲା କି ଗୋଟେ କେମିତି କହିବି, ଗୋଟେ ମାନେ ବୋଧେ ଭୁଲ ଲାଇନ୍ସ ହେଇଯିବ, ବଟ୍ କଥା ହେଲା କି ଆମମାନେ ବି ଗୋଟେ ସାଧାରଣ ମଣିଷ ଆଣ୍ଡ ଲାଷ୍ଟରେ କି ଆମେ ବି ଫ୍ୟାମିଲିକୁ ଦେଖୁ ଆଣ୍ଡ ଆମେ ବି ମାନେ ଯେହେତୁ ଆମ ଦର୍ଶକମାନେ ଆମ ପାଇଁ ଭଗବାନ, ତ ସବୁ ଜିନିଷ ଦେଖି ଚାହିଁକି ସବୁ ଜିନିଷ ଇଏ କରିକି ଆମକୁ କରିବାକୁ ପଡ଼େ। ବଟ୍ କଥା ହେଲା କି ଯେହେତୁ ଗୋଟେ ଇଣ୍ଡଷ୍ଟ୍ରିରେ ଗୋଟେ କାମ କରୁଛୁ, ସବୁବେଳେ ପର୍ଦ୍ଦା ଆଗରେ ରହୁ, ସୋ କିଛି କିଛି ଭୁଲ ଜିନିଷ ଦର୍ଶକମାନଙ୍କ ପାଖେ ପହଞ୍ଚିଯାଏ, କିଛି କିଛି ଠିକ୍ ଜିନିଷ ବି ପହଞ୍ଚିଯାଏ। ବଟ୍ ଆଜିକା ଦୁନିଆରେ ନେଗେଟିଭକୁ ବେଶୀ ଜଲ୍ଦି ଗ୍ରହଣ କରନ୍ତି, ପଜିଟିଭକୁ ଟିକେ କମ୍ ଗ୍ରହଣ କରନ୍ତି।
ଆକ୍ଚୁଆଲି
ବଟ୍ ହୋପ୍ ସୋ ଯେମିତି ଚାଲିଛି ଦୁନିଆ ବହୁତ ଭଲସେ ଚାଲୁ ଆଣ୍ଡ ସବୁ ଜିନିଷ ଯାହା ବି କିଛି ବି କାହା ଲାଇଫରେ ବି ଯାହା ହେଇଛି, ସବୁ ଜିନିଷ ସମସ୍ତେ ଖୁସିରେ ରୁହନ୍ତୁ।
ଆଚ୍ଛା ଭାଇ, କାହା ଆକ୍ଟିଂ, ମାନେ ଭାଉଜଙ୍କ ଆକ୍ଟିଂ ଆପଣ ଦେଖିନାହାନ୍ତି, କିନ୍ତୁ ଭାଉଜ ଭାଇଙ୍କ ଆକ୍ଟିଂ ଆପଣଙ୍କୁ କେମିତି
କେମିତି ଲାଗେ?
ମତେ ବହୁତ ବଢିଆ ଲାଗେ ସେ ସବୁ ଆକ୍ଟିଂରେ।
ଏଇଟା ମୋ ମୁହଁରେ ନା କହିବ କି?
ନାଇଁ ନାଇଁ ନାଇଁ, ମୁଁ ତାଙ୍କ ପଛପଟେ ବି ସତ କଥା କହିବି, ମୁଁ ଯେହେତୁ ଗୋଟେ ଭିଲେନ କ୍ୟାରେକ୍ଟର ପ୍ଲେ କରୁଥିଲି ଏତେ ବର୍ଷ ହେଲାଣି, ତ ତାଙ୍କର ମତେ ଡଟ୍ ପେନ୍ ପିକ୍ଚରର କ୍ୟାରେକ୍ଟରଟା ବହୁତ ବଢିଆ ଲାଗେ।
ହଁ, ଯେହେତୁ ମୁଁ ଡଟ୍ ପେନ୍ରେ ହିରୋ ଭିଲେନ୍ ଦୁଇଟାଙ୍କ କରିଥିଲି, ତ ସେଥିପାଇଁ ସେ ବହୁତ ଭଲ ଲାଗେ।
ମତେ ବହୁତ ବଢିଆ ଲାଗେ ତାଙ୍କ ଲୁକ୍, ମତେ ବହୁତ ବଢିଆ ଲାଗେ।
ଭାଇ, ଭାଉଜଙ୍କର ଏଇନା ଗୋଟେ ରିଲ୍ ଭାରି ଜୋରେ ଭାଇରାଲ ହଉଛି, ଖାଲି ଗାଲୁ ଗାଲୁ ମାରୁଛନ୍ତି।
ଭାଇ,
କାହାର?
ଆରେ ନା, ତମର ଯୋଉଟା ସିରିଏଲରେ ଗୋଟେ ତରଙ୍ଗ ଟିଭି ଗୋଟେ ଛାଡ଼ିଛନ୍ତି, ହ୍ୟାପି ସ୍ଲାବ୍ ଡେ।
ହଁ, ମାନେ ମୁଁ 12 ବର୍ଷ ହେଲାଣି ଯୋଉ ଯୋଉ ସିରିଏଲ ସବୁ କରିକି ଆସିଛି, ଆଉ ସେଥିରେ ମୁଁ ଯେତିକି ବାଢ଼େଇଛି ସେଇଟା ସବୁ ଲାଇନ୍ ବାଇ ଲାଇନ୍ ପଡ଼ିଛି।
ଭାଇ, କୁଆଡ଼େ ହନିମୁନ୍ ପାଇଁ ପ୍ଲାନିଂ, ବାହାରକୁ ନା ଏଇଠି ଓଡ଼ିଶାରେ?
ଏବେ କିଛି ପ୍ଲାନ୍ ହେଇନି ସେଥିପାଇଁ, ବହୁତ ଟାଇମ୍ ଅଛି।
ନା ନା, ହନିମୁନ୍ ପାଇଁ ମୁଁ ପ୍ଲାନ୍ ବି ଯଦି କରିବି ସେଟା ଓଡ଼ିଶା ଭିତରେ ହିଁ ହବ।
ହଁ,
ଓଡ଼ିଶାରେ ଏତେ ଭଲ ଖଣ୍ଡଗିରି ବି ହେଇପାରେ। ୟେସ୍, ଖଣ୍ଡଗିରି ବି ହେଇପାରେ। କିଛି ଦରକାର ନାହିଁ ସୁଇଜରଲ୍ୟାଣ୍ଡ। ଆମର ସୁଇଜରଲ୍ୟାଣ୍ଡ ଦାରିଙ୍ଗବାଡ଼ି ଅଛି ଏଠି।
ହଁ, ସତ କଥା।
ଓଡ଼ିଆ ଅସ୍ମିତା।
ଅସ୍ମିତା କଥା ହିଁ ଏଠି ପଡ଼ିନି, ଅସ୍ମିତା ଗଲାଣି ଆମ।
ପୁରା ବେକାରକୁ ପଳଉଛୁ ଆଉ।
ବାସ୍, ନୋ ଅସ୍ମିତା, ଓନ୍ଲି ସିମରନ। ଓଡ଼ିଶାରେ ଏତେ ଭଲ ଭଲ ଜାଗା ଥାଇକି ମୁଁ କାହିଁ ବାହାରେ ବେକାରରେ ମୋର ଝାଳ ବୁହା ଧନ ଖର୍ଚ୍ଚ କରିବି, ମୋତେ କହିଲେ? ମୁଁ ଏଇଠି ମୋତେ ଏତେ ଭଲ ପାଇବା ଓଡ଼ିଶାରେ ମିଳୁଛି, ମୁଁ ଓଡ଼ିଶାରେ ଯୁଆଡ଼େ ଯିବି ଦର୍ଶକମାନେ ମୋତେ ଭାଇ ଆସନ୍ତୁ ବସନ୍ତୁ।
ନାଇଁ ସେ ଯାହା ବି ହଉ, ବଟ୍ ଆମେ ଏବେ ସେ ସବୁ ବିଷୟରେ କିଛି ଡିସିସନ୍ ନେଇନୁ।
ବାହାଘର ଆପଣ ଚାହିଁଥିଲେ ଫରେନରେ କରିପାରିଥାନ୍ତେ।
ହଁ, ସିଓର, ହଁ ନିଶ୍ଚୟ। ମୁଁ ବାହାଘର ମୁଁ ଚାହିଁଥିଲି ଆଗରେ, ବଟ୍ ମୁଁ ସତ କହିବି, ସିମରନ ମୋତେ କହିଲେ କି ଆମେ ଯଦି ବାହାଘର କରିବା, ଆମେ ଏଇଠି ଓଡ଼ିଶାରେ କରିବା।
ମୁଁ ହିଁ ମନା କରିଥିଲି ସାର୍, ମାନେ ସେ ଚାହୁଁଥିଲେ କି, ସରି, ସେ ଚାହୁଁଥିଲେ କି ମାନେ ଟିକେ ଡିଷ୍ଟର୍ବ ନ ହଉ, ସବୁ ମ୍ୟାରେଜଟା ସୁରୁଖୁରୁରେ ହେଇଯାଉ, ମୁଁ ପରିବାରର ପାସପୋର୍ଟ ବନେଇ ଦିଅ, ଇଏ କର, ମୋତେ ସବୁ କହିଥିଲେ ଘର ଲୋକ।
ଏବେ ବି ସାର୍
ବଟ୍ ମୁଁ କହିଥିଲି, ସେଠି ଅଟକେଇଥିଲି କି ନାଇଁ, ଯଦି ମ୍ୟାରେଜ କରିବି ମୁଁ ଯେହେତୁ ଲାଇଫର ଗୋଟେ ଏଇଟା ବହୁତ ବଡ଼ ଡିସିସନ୍ ମୋର ବାପା ନାହାନ୍ତି, ମୋ ମାମୁଁ ମାନେ, ମମି ବହୁତ ସାରା ସ୍ୱପ୍ନ ନେଇକି ମୋତେ ସେ ବଢ଼େଇଛନ୍ତି।
ଆଣ୍ଡ ଗୋଟେ
ବାହାଘର ପାଇଁ ମୋତେ ମୋ ମା ତ ମାନେ ବସେଇ ଉଠେଇ ଦିଅନ୍ତିନି, ଆଉ ଯେତେବେଳେ ଫାଇନାଲି ହେଲା, ମାନେ ବାହାଘରଟା ହେବାକୁ ଯାଉଛି, ତ ମୁଁ ଚାହିଁବି ମୋରି ଜାଗାରେ ହଉ, ଓଡ଼ିଶାରେ ହଉ, ଆଉ ଓଡ଼ିଆ ଲୋକମାନେ ସମସ୍ତେ ଜାଣନ୍ତୁ ଯେ ମୁଁ ମ୍ୟାରେଜ କଲି ବୋଲି।
ନାଇଁ, କଥା ହେଲା ଓଡ଼ିଶାରେ ହବାର ମାନେ ମେନ୍ କାରଣ ବି ଏଇଟା ତ ଗୋଟେ ଫ୍ୟାମିଲି କାରଣ, ବଟ୍ କଥା ହେଲା ଓଡ଼ିଶାରେ ମୁଁ ନିଜେ ବି କରିକି ବହୁତ ଖୁସି କି ଯାହା ହଉ ଓଡ଼ିଶାରେ ହେଲା ଆଉ ଦର୍ଶକମାନେ ଏତେ ବ୍ଲେସିଂ ମିଳିଲା।
ଆଉ ଏତେ ସାରା ବ୍ଲେସିଂସ୍ ଆପଣଙ୍କର ଆସି ମିଳେ।
ଆମେ ବାହାରେ ଥିଲେ ଯାଇପାରୁନୁ।
ହଁ, ଡେଫିନେଟଲି ଯାଇପାରିନଥାନ୍ତେ କି କେହି ଜାଣି ବି ପାରିନଥାନ୍ତେ, କେହି ଜାଣି ବି ପାରିନଥାନ୍ତେ।
ଅବଭିୟସଲି ଆପଣମାନେ ଯାଇପାରିନଥାନ୍ତେ, ମୋତେ ସବୁଠୁ ବେଶୀ କଷ୍ଟ ସେଇଟା ହେଇଥାନ୍ତା। ଭାଇରାଲ କିଏ କରିଥାନ୍ତା ମୋତେ?
ଭାଇରାଲ କିଏ କରିଥିଲା?
ଆପଣ ଏମିତିରେ ବି ଆଗରୁ ବହୁତ ଭାଇରାଲ ଅଛନ୍ତି।
ସେଇଟା ଗୋଟେ ହେଇଯାଇଛି।
ସେଇଟା ତ ଗୋଟେ କଥା। ଲୋକମାନେ କାହିଁକି ଯାହାକୁ ବି କୁହନ୍ତି, କାହିଁକି କୁହନ୍ତି? ସେଇଟା ଆଗରୁ ଭାଇରାଲ ଥାଏ ବୋଲି କୁହନ୍ତି। ବହୁତ କମ୍ ଲୋକ ଭାଇରାଲ ଥାଆନ୍ତି, ଆପଣ ବୋଧେ ହାତ ଗଣତି ଆପଣ ଭାଇରାଲ କରେଇଦେବେ, କିଏ କିଏ ଲୋକ ଅଛନ୍ତି ଆପଣ କହୁନ।
ଲୋକମାନଙ୍କ ମନରେ ଥାନ୍ତି।
ହଁ, ତଦନ୍ତ ନ୍ୟୁଜ୍ ଇଏ ବେଶୀ ଭାଇରାଲ କରିଥିଲେ ମୋତେ। ବଟ୍ ଏମାନେ ସେଇ ପାଇଁ ଭାଇରାଲ କରନ୍ତି କାହିଁକି ନା ଆଜ୍ଞା ନାଇଁ, ଭାସ୍କର ବି ରହିବା କଥା।
ଭାସ୍କର ତ ନାଇଁ ପଳେଇଛି।
ଭାସ୍କର ଆଜି ପକେଇଛନ୍ତି, ମୁଁ ଆଜି ଦେଖିଥିଲି, ଆଉ ସେ ଭଲ ପକେଇଛନ୍ତି, ମୋତେ ବହୁତ ଖୁସି ଲାଗିଲା। ଆଉ ଭଲ ପକାନ୍ତୁ, ଖରାପ ପକାନ୍ତୁ, ଦର୍ଶକ ମନ ଭିତରେ ଆମକୁ ରଖନ୍ତୁ, ବାସ୍, ଆମର ଆଉ କିଛି ଦରକାର ନାହିଁ। ଆମେ ଜୀବନ ସାରା ଏଣ୍ଟରଟେନ୍ କରିବୁ, ଆଉ ନିଶ୍ୱାସ ଥିବା ଯାଏ ଆମେ ଏଣ୍ଟରଟେନ୍ କରିବୁ।
ଭାଇ, ଆପଣ ଗୋଟେ ବହୁତ ରୋମାଣ୍ଟିକ ବୋଲି ଆମେ ଶୁଣିଲୁ, ଜଣେ କହିଲେ କି ବହୁତ ରୋମାଣ୍ଟିକ।
ସେଇପାଇଁ ସିନେମାରେ ନିଅନ୍ତି।
ସେ କେବଳ ସେ ସିନେମାରେ,
ସିନେମାରେ ରୋମାନ୍ସ, ଆକ୍ସନ୍, କମେଡି ସବୁ ଜିନିଷରେ କରିବାକୁ ପଡ଼ିବ।
ସବୁ ସିନେମାରେ, ରିଏଲ ଲାଇଫରେ ସେଇଟା ରିଏଲ ଲାଇଫରେ ମୁଁ ତ ଏବେ ବାହାଘର ମୋର ଆସି ଆଜିକି 6 ଦିନ ହେଲା, ମୁଁ ଠିକ ସେ ଜାଣିନି କି ଚିହ୍ନିନି, ମିଶିନି ଏପର୍ଯ୍ୟନ୍ତ ହେଲାଣି। ଭଗବାନ ଜାଣିଥିବେ ସେଇଟା।
ଭାଇ ଭାଉଜଙ୍କର କେବେ ବ୍ଲଗ୍ସ ଆସିବ କି?
ହଁ, ପରିବାରରୁ ମାନେ ଗୋଟେ
ମୁଁ ନା ପରିବାର ତ ପର କଥା।
ନାଇଁ, ସବୁ
ଭାଇ ଟିକେ
ମୁଁ ମୋତେ ଜମା ଭଲ ଲାଗେନି, ମୋତେ ବ୍ଲଗ୍ ମୋତେ ବିଲକୁଲ ଭଲ ଲାଗେନି।
କାମରୁ ଫୁର୍ସତ ମିଳିଲେ ସେଇଟା ଭାବିବି।
ମୋତେ ଦର୍ଶକ ମୁଁ ବାସ୍ ମୋତେ ମୁଁ ବହୁତ କଷ୍ଟ କରିଛି, ମୋ ପଛରେ କେହି ନାହାନ୍ତି।
ବଡ ପରଦାରେ ଭାଇକି ଦେଖିବାକୁ ଆସୁଛନ୍ତି।
ମୁଁ ଯାହା କରିଛି ନିଜ ଗୋଡ଼ରେ କରିଛି। ମୋ ପଛରେ ଯେଉଁମାନେ ଡାଇରେକ୍ଟର୍ସ ମାନେ, ଯେଉଁମାନେ ମୋର ମହାଗୁରୁ ମାନେ ଅଛନ୍ତି, ମୋତେ ବଡ଼ ପର୍ଦ୍ଦାକୁ ଆଣିଛନ୍ତି। ମୁଁ ବଡ଼ ପର୍ଦ୍ଦାରେ ମୋତେ ଖୁସି ଲାଗିବ। ସେ ସିନେମା, ଯେଉଁ ସିନେମାଟି ଭଲ ଥିବ ଦର୍ଶକ ଦେଖିବେ, ଯେଉଁ ସିନେମାଟି ମୁଁ ଖରାପ କରିଥିବି ଦର୍ଶକ ନ ଦେଖନ୍ତୁ। ବଟ୍ ମୁଁ ଦର୍ଶକମାନଙ୍କୁ ଏଣ୍ଟରଟେନ୍ କରି ଚାଲିଥିବି ଆଉ ଭଲ ସିନେମା ଦେଇ ଚାଲିଥିବି ଆଉ ବଡ଼ ପର୍ଦ୍ଦାରେ ଥିବି। ମୋତେ
ଯୋଉମାନେ ଆପଣଙ୍କୁ କ୍ରସ୍ ଭାବିଛନ୍ତି, ଯୋଉ ଝିଅମାନେ, ସେମାନଙ୍କର ଆଜି ମନ ଭାଙ୍ଗି
କ୍ରସ୍ କେମିତି ଭାବିବେ?
କିଛି ମନ ଭାଙ୍ଗିନି। ସେ ଯଦି ବି କ୍ରସ୍ ଯୋଉମାନେ ବି ଭାଙ୍ଗିଥିବେ, ଆଜ ଏ ୱାଇଫ ମୁଁ କହିବି ସେ ତାଙ୍କ ମନ ସେ ନ ଭାଙ୍ଗିବା ଦରକାର।
କ୍ରସ୍ ଭାବିବେ ନା,
ସେ ସେମିତି ସମସ୍ତଙ୍କୁ ଏଣ୍ଟରଟେନ୍ କରେଇବେ, don't worry.
ଯେଉଁମାନେ ବି କ୍ରସ୍ ଭାବନ୍ତି ନା, ସେମାନେ କ୍ରସ୍ ଭାବନ୍ତି ତାଙ୍କ ମନରେ ସେଇ ଜିନିଷଟି ସେତିକି ମୁଁ ତାଙ୍କୁ ଖୁସି କରିପାରିଛି, ତାଙ୍କ ହୃଦୟକୁ ସେତିକି ଜିତି ପାରିଛି ବୋଲି କ୍ରସ୍ ଭାବନ୍ତି। ଆଉ ସେଇଟା କେବେ ବି ଯେଉଁ ଝିଅମାନେ ବି ମୋତେ ଭାବିଛନ୍ତି, ମୁଁ ସବୁବେଳେ ଆପଣଙ୍କ ପାଇଁ ଆଉ ଆପଣଙ୍କୁ ଜୀବନ ସାରା ମୁଁ ଏଣ୍ଟରଟେନ୍ କରିଚାଲିବି।
ଆଚ୍ଛା ଭାଇ, ଭାଉଜଙ୍କ ପାଇଁ ଗୋଟେ ଗୀତ ଡେଡିକେଟ୍ କରିବେ। ଆପଣଙ୍କ ପ୍ଲେ ଲିଷ୍ଟର ଗୋଟେ ଗୀତ ଭାଉଜଙ୍କ ପାଇଁ ଡେଡିକେଟ୍।
ଶେଷ ଲାଷ୍ଟ ବି ସରିଦେବା, ଝାଳ ବୋହିଲାଣି।
ମୁଁ ରିଲ୍ ଛାଡ଼ିଛି ଇନଷ୍ଟାରେ, 4ଟା ରିଲ୍ ଛାଡ଼ିଛି, 4ଟା ମୋରି ଗୀତରେ ଛାଡ଼ିଛି, ନିଶ୍ଚୟ ଦେଖିବେ।
ନାଇଁ ନାଇଁ
ସିମରନ୍ ବହୁତ ବଢ଼ିଆ ଗୀତ ଗାଆନ୍ତି, ଆପଣ ଜାଣିଛନ୍ତି?
ତ କଣ କହୁଛନ୍ତି, ମୁଁ ଏବେ ଏଠି ଗାଇବି?
ଭାଉଜ, ଆପଣ
ଗୋଟା ଗୀତ ଭାଇଙ୍କ ପାଇଁ, ଗୋଟେ ଡେଡିକେଟ କରନ୍ତୁ ଆଜି ଏଭଳି ଦିନରେ।
ନାଇଁ, ଏଠି ସମସ୍ତେ ଫ୍ୟାମିଲି ଅଛନ୍ତି। ସେଟା ବାପ ଘର ଥିଲା, ଗାଇ ଦେଇଥିଲି।
ଚଳିବ କିଛି
ଏଠି ମୋର ଶାଶୁଘର ଲୋକ, ଏଠି ଗାଇ ହବନି।
ଫ୍ୟାମିଲି ଅଛନ୍ତି ସମସ୍ତେ, ଏଇଟା ଟିକେ ଭଲ ଲାଗିବନି।
ଶାଶୁ ଶ୍ୱଶୁର ସମସ୍ତେ ଅଛନ୍ତି।
Thank you so much ଭାଇମାନେ।
ଖାଲି ଗୋଟେ ମାନେ କୋଉ ଗୀତ ଖାଲି କହିଦିଅନ୍ତୁ, ଗୀତ ଖାଲି ନାଁଟି କହିଦିଅନ୍ତୁ।
ନାଁଟା କହିଲେ ଆମେ ବ୍ୟାକଗ୍ରାଉଣ୍ଡ ଚଲେଇଦେବୁ।
ସାବରେ ସାବରେ ତୁ ମୋର ଓକେ।
ଓଡ଼ିଆ ଓଡ଼ିଆ। ହଁ ବା।
ହଁ, ଓଡ଼ିଆ, ୱାନ୍ ସେକେଣ୍ଡ, ଓଡ଼ିଆ ହିଁ ହିସାବରେ ହିସାବରେ। ଆରେ ହେ,
ଓଡ଼ିଆ ଥିଲା ଭାଇ,
ଆପଣ ଓଡ଼ିଆ ଚ୍ୟାନେଲ। ହଁ,
ଭାଇ, ଆପଣ ଗୋଟେ ଭାଉଜଙ୍କ ପାଇଁ।
କହିଦିନ ଆମେ ବ୍ୟାକଗ୍ରାଉଣ୍ଡ ଚଲେଇଦେବୁ।
ମୁଁ ଖାଲି ତୁ ମୋ ହିରୋ ଗୀତ ଗାଇବି।
ସାବରେ ସାବରେ ଶୀତଲ ରାଗିବ, ସାବରେ ସାବରେ ବହୁତ ବଡ଼ ହିଟ୍ ଗୀତଟା।
ନାଇଁ, ମୁଁ ତୁ ମୋ ହିରୋ ନାଇଁ, ସାବରେ ସାବରେ ମତେ ସେଟା ବହୁତ ହାର୍ଟ ଟଚିଂ ଲାଗେ।
ଆଣ୍ଡ ମ୍ୟାଡ଼ାମ ବୋଲି
ନା, ଏଠି ବୋଲି ନା,
ନା ନା, ମନା ମାନେ
ଫ୍ୟାମିଲି ଅଛନ୍ତି, ଫ୍ୟାମିଲି
ଏଠି ମୁଁ କହିଲି ସେଠି ସେଟା ବାପ ଘର ଥିଲା ତ ମୁଁ ସେଠି ଗୀତ ଗାଇ ଦେଇଥିଲି। ଏଟା ଯେହେତୁ ଶାଶୁଘର, ମତେ ବି ଟିକେ ଜଗିବାକୁ ପଡିବ ସବୁ
ଖାଲି ଭାଇ
ମ୍ୟାଡ଼ାମକୁ ନିର୍ଜୁମ ରାତିର ସାଥୀ ଗୀତଟା ବହୁତ ଭଲ ଲାଗେ।
ଜିନିଷକୁ।
ସେଇଥିପାଇଁ ରାତିକି ଆସିଲା ବେଳକୁ ଶୁଣୁଛୁ ସେ ଗୀତ।
ବାସ୍ ଶୁଣୁଛନ୍ତି, ଆଉ ସେ ଗାଇ ବି ଥିଲେ,
ଭାଇ, ଆଉ ଗୋଟେ ଗୀତ ଯୋଉଟା କି ପ୍ରେମ ତୋର ବଦମାସ ଭାରି ବଜାର।
ଆସିଥିଲେ ବଜାରୀ।
ଆମର ପ୍ରେମ ହିଁ ନାହିଁ ତ ବଦମାସ କେହି ନାହାନ୍ତି, ବଜାର ବି କେହି।
ମୁଁ ବଜାରୀ, ମୁଁ ହିଁ ବଦମାସ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।